ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ଉନ୍ନତ ପଦ୍ଧତିରେ ମାଛ ଯାଆଁଳା ପ୍ରସ୍ତୁତି ଓ ଯତ୍ନ। ବାଡ଼ି ଅଗଣାରେ ଅଣ୍ଡା ଦିଆ କୁକୁଡ଼ା ପାଳନ।
ଆମ ରାଜ୍ୟରେ ଏବେ ଧୀରେ ଧୀରେ ମାଛ ଚାଷ ଗୋଟିଏ ପ୍ରମୁଖ ବ୍ୟବସାୟ ରୂପେ ପରିଗଣିତ ହେବାକୁ ଯାଉଛି। ମଧୁର ଜଳରେ ମାଛ ଚାଷ କ୍ଷେତ୍ରରେ ଅନେକ ପ୍ରକାରର ନୂତନ ବୈଷୟିକ କୌଶଳ ଉପଲବ୍ଧ ହେବା ପରେ ଆଜି ଚାଷୀ ଭାଇମାନେ ଏଥିରୁ ଅନେକାଂଶରେ ଉପକୃତ ହୋଇପାରୁଛନ୍ତି। ବର୍ତ୍ତମାନ ମାଛମାନଙ୍କର ପ୍ରଜନନ ଋତୁ। ଏହି ପ୍ରଜନନ ଋତୁରେ ଭାକୁର, ରୋହି, ମିରିକାଳି ଏବଂ କାର୍ପ ଜାତୀୟ ମାଛ ରହୁଛି। ସେଗୁଡ଼ିକ ପ୍ରଜନନ ଦ୍ୱାରା ଗୁଣ୍ଡ ଜାଆଁଳ ଉତ୍ପାଦନ କରିଥାନ୍ତି। ଏହି ପ୍ରଜନନ ପୁଲକୁ କିପରି ପ୍ରସ୍ତୁତ କରାଯିବ ସେ ବି କଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ସମସ୍ତେ ଜାଣନ୍ତି ଯେ ମାଛ ଚାଷରେ କେମିତି ଲାଭ। ଯେତେ ଚାଷ ଅଛି ସବୁଠୁ ଲାଭଜନକ ବ୍ୟବସାୟ ହେଲା ମାଛ ଚାଷ। କିନ୍ତୁ ଆଜି ଏ ଯେଉଁ ମଡ଼ର୍ଣ୍ଣ ଟେକ୍ନୋଲୋଜିରେ ମାଛ ଚାଷ କରାଯାଉଛି, ଯାହାଫଳରେ ଏକର ପ୍ରତି ଲୋକ 2 ଟନ୍ଠୁ ଆରମ୍ଭ କରିକି 3.5 ଟନ୍ ମଧ୍ୟ ମାଛ ଉତ୍ପାଦନ କଲେଣି। ମାଛ ଏମିତି ଗୋଟେ ବର୍ତ୍ତମାନ ସୋସାଇଟିରେ ବହୁତ ମାନ୍ୟତା ପାଇଛି ଯେ ଯେଉଁଥିରେ କି ଆପଣ ବେଶୀ protein, calcium, minerals, fatty acid, omega fatty acid ଯେଉଁଟା କ୍ୟାନ୍ସର ପାଇଁ ଦରକାର, ସେଇଟା ଆପଣ ମାଛରେ ହିଁ ପାଇବେ। ବଡ଼ି ପାଇଁ ଯେଉଁ 12ଟା ଏମିନୋ ଏସିଡ଼୍ ମିଳୁଛି, ସେଇଟା ମାଛରେ ହିଁ ମିଳୁଛି। ଆଉ ମାଛ ବଡ଼ ସହଜରେ ହଜମ ହେଉଛି ଆଉ କୋଲେଷ୍ଟ୍ରଲ୍ ମଧ୍ୟ ବହୁତ କମ୍। ସେଥିପାଇଁ ମାଛକୁ ବର୍ତ୍ତମାନ ସମସ୍ତେ ଆଦୃତ କଲେଣି। ଡକ୍ଟର ମଧ୍ୟ ଆଡ଼ଭାଇସ୍ ଦେଉଛନ୍ତି ଯେ ମାଛ ଖାଇଲେ ବହୁତ ପ୍ରକାର ସୁବିଧା ଆପଣ ପାଇବେ, ଭିଟାମିନ୍ ପାଇବେ, ମିନେରାଲ୍ ପାଇବେ, ବହୁତ ଜିନିଷ ମାଛରେ ହିଁ ଅଛି। ଏହାକୁ ପରିଲକ୍ଷିତ କରିବାକୁ ଗଲେ ଆମେ ଦେଖୁଛୁ ମାଛ ଚାଷରେ ଦିନକୁ ଦିନ ଆଦୃତ ବଢ଼ି ଚାଲିଛି। ଆଉ ମଟନ୍ ଅପେକ୍ଷା, ଚିକେନ୍ ଅପେକ୍ଷା ମାଛ ଖୁବ୍ ସହଜରେ ଡାଇଜେଷ୍ଟ ହେଇଯିବାକୁ ପଡ଼ୁଛି ଆଉ ତୁଳନାରେ ବହୁତ କମ୍ ଦରରେ ମଧ୍ୟ ମିଳୁଛି। ସେଥିପାଇଁ ମାଛ ଚାଷରେ ବର୍ତ୍ତମାନ ବହୁତ ଲୋକ ଚାଷ କରିବା ପାଇଁ ମନ ଧ୍ୟାନ ଦେଲେଣି। ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ମଧ୍ୟ ଏଥିପାଇଁ ଅଛି। ହେଲେ ମାଛ ଚାଷ ଅପେକ୍ଷା ଆମେ ଦେଖୁଛୁ ମାଛ ଯାଆଁଳ ଚାଷରେ ଲୋକ ବହୁତ ମନ ବଳାଇଲେଣି। କାହିଁକି ନା ବର୍ତ୍ତମାନ ଦେଖୁଛୁ ଯେ ମାଛ ଚାଷ ଦିନକୁ ଦିନ ଯେଉଁ ବଢ଼ୁଛି, ମାଛ ଚାଷରେ ବିହନ ହେଲା ଯାଆଁଳ, ଉନ୍ନତମାନର ଯାଆଁଳ, ବଡ଼ ଯାଆଁଳ। ଏ ଯାଆଁଳ ଯେତେ ପୋଖତ ମାଆର ଯାଆଁଳ, ମାଆର ପିଲା ହେଇଥିବ, ସେ ଭଲ ଭାବରେ ବଢ଼ିବେ। ହେଲେ ମାଛ ଚାଷକୁ ଆଦୃତ କରି ବର୍ତ୍ତମାନ ଯାଆଁଳ ଚାଷରେ କେତେ ଚାଷୀ ମଧ୍ୟ ମନ ବଳାଇଲେଣି। ହେଲେ ଯାଆଁଳ ଭିତରେ ବର୍ତ୍ତମାନ ଚାଷ କରିବାକୁ ହେଲେ ଆମେ ଦେଖୁଛୁ ମାଛ ଅପେକ୍ଷା ଆଉ ଦ୍ୱିଗୁଣ ଲାଭ ପାଉଛନ୍ତି। ଯାଆଁଳ ଭିତରେ ଆମର ସ୍ପନ୍ ଯେଉଁଟାକୁ ଅଣ୍ଡାରୁ ବାହାରୁଛି, ଆପଣ ଦେଖନ୍ତୁ ଗୋଟେ କେଜିକିଆ ମାଛରୁ ଯଦି ଆମେ ଇଞ୍ଜେକ୍ଟ କରିବା, ଭଲ ବିହନ ପାଇବାକୁ ଆମେ ଧ୍ୟାନ ଦେବା, ତାହେଲେ ଲକ୍ଷେଠୁ 1,20,000 ସ୍ପନ୍ ପାଇପାରିବା। ସ୍ପନ୍ ବର୍ତ୍ତମାନ ଫ୍ରାଇ ମଧ୍ୟ ଆମେ ଡେଭଲପ୍ କରିପାରୁଛୁ ଆଉ ଫ୍ରାଇରୁ ଆମେ ଫିଙ୍ଗରଲିଂ ମଧ୍ୟ ଆଣିପାରୁଛୁ। ଆଙ୍ଗୁଠି ସାଇଜ୍ର ଯାଆଁଳ, ଆଙ୍ଗୁଠି ସାଇଜ୍ ଯାଆଁଳରୁ ଆଡ଼ଭାନ୍ସ ଫିଙ୍ଗରଲିଂ ମଧ୍ୟ ଆଉ ଟିକେ ଉନ୍ନତମାନର ଯାଆଁଳ ମଧ୍ୟ ଆମେ ପରିଚାଳନା କରିପାରୁଛୁ। ଆଉ ଆଡ଼ଭାନ୍ସ ଫିଙ୍ଗରଲିଂରୁ ଇୟରଲିଂ, ଯେଉଁଟାକି ମୁଣ୍ଡା ଯାଆଁଳ, ବର୍ଷିକିଆ ଯାଆଁଳ କହୁଛନ୍ତି, ସେଥିରେ ମଧ୍ୟ ବର୍ତ୍ତମାନ ଲୋକ ମାଛ ଚାଷ କରି ଅଧିକରୁ ଅଧିକ ଲାଭବାନ ପାଉଛନ୍ତି। ତୁଳନା କଲେ ଜଣାପଡ଼ିବ ଯେ ମାଛ ଚାଷରେ ଖାଦ୍ୟ ହିଁ ହେଉଛି ଅନ୍ୟତମ। ସେମିତି ଯାଆଁଳରେ ମଧ୍ୟ ଖାଦ୍ୟ ପରିଚାଳନା ଦ୍ୱାରା ଏହା ବିଶେଷ ଭାବରେ ଫଳପ୍ରଦ ହୋଇପାରୁଛି। ହେଲେ ପ୍ରଥମେ ଦେଖିବାକୁ ଗଲେ ଯେତେବେଳେ ସ୍ପନ୍ ଆମେ ଆଣୁଛେ, ଗୋଟେ ଏକର ପୋଖରୀରେ ଆମେ ପାଖାପାଖି 15 ଲକ୍ଷରୁ 20 ଲକ୍ଷ ସ୍ପନ୍ ଷ୍ଟକ୍ କରିପାରୁଛେ। ହେଲେ ଆମେ ଦେଖୁଛୁ ଯେ ବର୍ତ୍ତମାନ ସ୍ପନ୍ ଯେତେବେଳେ ଆମେ ଛାଡ଼ୁଛୁ, ସ୍ପନ୍ ଛାଡ଼ିବା ପୂର୍ବରୁ ଆମେ କିଛିଟା ପ୍ରିକସନ୍ ପୋଖରୀରେ ନେଇଥାଉ, ଯଥା କଞ୍ଚା ଗୋବର, ଚୂନ, ବାଦାମ ପିଡ଼ିଆ, ରାଇସ୍ ପଲିସ୍ ଯେଉଁଟା ପାଲିସ୍ କୁଣ୍ଡା, ଏସବୁ ଦେଇକିରି ଆମେ ଏ ସ୍ପନ୍ ପାଇଁ ଯେତିକି ଖାଦ୍ୟ ଦରକାର ତାକୁ ଆମେ ଆ ଜରିଆରେ ହିଁ ପାଇଥାଉ, ଯେଉଁଟାକୁ ଆମେ ଫାଇଟୋପ୍ଲାଙ୍କଟନ୍, ଜୁ ପ୍ଲାଙ୍କଟନ୍ କହିଥାଉ। ସେଥିରେ କିଛି ସାର ଫର୍ଟିଲାଇଜର ମଧ୍ୟ ପଡ଼ିଥାଏ, ସୁପର, ୟୁରିଆ, DAP, potash ଏସବୁ ଦେଇକରି ଆମେ ପୋଖରୀଟାକୁ ରେଡ଼ି କରିଥାଉ। ତା'ର ମାସେ ପରେ ଆମେ ସ୍ପଞ୍ଜ ଷ୍ଟକ୍ କରିଥାଉ। ସାଧାରଣତଃ ଗୋବର ଆମେ 15 ଟିଣ, ଯେଉଁ ଘିଅ ଟିଣ ହେଉ, ତେଲ ଟିଣ ହେଉ, ସେଥିରେ କଞ୍ଚା ଗୋବର ଏକର ପିଛା 15 ଟିଣ ପକାଇଥାଉ। ଆଉ NPK ସାର ଯେଉଁଟା ଆମେ ୟୁରିଆ କହୁଛେ ନହେଲେ DAP କହୁଛେ, ଆମେ 2 କିଲୋ ସାର ପ୍ରୟୋଗ କରିଥାଉ ଏକର ପ୍ରତି। ତା ସହିତ ସିଙ୍ଗଲ ସୁପର ଫସ୍ଫେଟ୍ 3 କିଲୋ ପ୍ରୟୋଗ କରିଥାଉ। ତାପରେ ବାଦାମ ପିଡ଼ିଆ ଯେଉଁଟା ଚଣା ପିଡ଼ିଆ କହୁଛନ୍ତି, ଆମେ 40 କିଲୋ ପର୍ଯ୍ୟନ୍ତ ଗୋଟେ ଏକର ପ୍ରଥା ପ୍ରତି ପ୍ରୟୋଗ କରିଥାଉ, ଯାହାଫଳରେ ଆମେ ମାଛର ପ୍ରାକୃତିକ ଖାଦ୍ୟ ଯେଉଁଟା ଆମେ କହୁଛେ ଫାଇଟୋପ୍ଲାଙ୍କଟନ୍, ଜୁ ପ୍ଲାଙ୍କଟନ୍, ସେଟା ଆମେ କ୍ରିଏଟ୍ କରିଥାଉ, ଜାତ କରିଥାଉ। ଆଉ ଯାଆଁଳ ଛାଡ଼ିଲେ ଏମାନେ ପ୍ଲାଙ୍କଟନ୍ ଦ୍ୱାରା ହିଁ ବିଶେଷ ଭାବରେ ଖାଦ୍ୟ ଖାଇଥାନ୍ତି ଆଉ ବଢ଼ିଥାନ୍ତି।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ବାଡ଼ି ଅଗଣାରେ ଅଣ୍ଡା ଦିଆ କୁକୁଡ଼ା ପାଳନ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆମ ଦେଶ ପୃଥିବୀରେ ଅଣ୍ଡା ଉତ୍ପାଦନରେ ଚତୁର୍ଥ ଏବଂ କୁକୁଡ଼ା ମାଂସ ଉତ୍ପାଦନରେ ପଞ୍ଚମ ସ୍ଥାନ ଅଧିକାର କରିଛି। ଆଜିକାଲି ଆମ ରାଜ୍ୟରେ ବହୁତ ଚାଷୀ ଏବଂ ଶିକ୍ଷିତ ଯୁବକମାନେ କୁକୁଡ଼ା ପାଳନକୁ ପ୍ରଧାନ ବ୍ୟବସାୟ ରୂପେ ଆଦରି ନେଲେଣି ଏବଂ ଏହାଦ୍ୱାରା କିଛିଟା ଆତ୍ମନିଯୁକ୍ତି ସଙ୍ଗେ ସଙ୍ଗେ ନିଜ ଆର୍ଥିକ ପରିସ୍ଥିତିକୁ ମଧ୍ୟ ବଢ଼େଇ ନେଇଛନ୍ତି, ଯାହାଫଳରେ ବର୍ତ୍ତମାନ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଭୂମିହୀନ ଶ୍ରମିକ, ଏପରିକି ମହିଳା, ବାଳକ ଏବଂ ବାଳିକାମାନେ କୁକୁଡ଼ା ପାଳନ କରି ପରିବାରର ଆୟ ବୃଦ୍ଧି ସଙ୍ଗେ ସଙ୍ଗେ ନିଜକୁ ରୋଜଗାରକ୍ଷମ ମଧ୍ୟ କରାଇ ପାରୁଛନ୍ତି।
ଆମ ବ୍ଲକର ବାଣନଈ ଗ୍ରାମରେ ଶିବଶକ୍ତି SHG ମହିଳା ଗ୍ରୁପକୁ ଇଣ୍ଡିଭିଜୁଆଲି ତାଙ୍କୁ 50ଟି ଲେଖେ କୁକୁଡ଼ା ଚିଆଁ ଦିଆଯାଇଥିଲା। ତ ସେମାନେ ତାଙ୍କୁ ପରିପାଳନ କରି ସେଥିରୁ ଲାଭ ପାଇଥିଲେ। ଗ୍ରୁପରେ କୁକୁଡ଼ା ପାଳନ କରିବା ପାଇଁ ଇଚ୍ଛା ପ୍ରକାଶ କରି ଆମ ପାଖକୁ ଆସିଥିଲେ। ତ ସରକାରଙ୍କ ଯେଉଁ 200 ଅଣ୍ଡା ଦିଆ କୁକୁଡ଼ା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯାଉଛି, ସେ ବିଷୟରେ ଆମେ ତାଙ୍କୁ ଅବଗତ କରାଇଥିଲୁ। ସେଇ ଅନୁସାରେ ସେମାନେ କେମିତି କୁକୁଡ଼ା ଘର କରିବେ, କୁକୁଡ଼ାଙ୍କୁ କେମିତି ପରିପାଳନ କରିବେ, ସେ ବିଷୟରେ ସବିସ୍ତୃତ ତାଙ୍କୁ ଜଣାଇ ଦିଆଗଲା। ତ ସବୁ ମାଆମାନେ କୁକୁଡ଼ା ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ଏତଦ୍ୱାରା ସେମାନେ ପ୍ରଥମେ ଘର ତିଆରି ପାଇଁ ଲାଗି ପଡ଼ିଲେ। ଆଉ ଏଇଥିରେ ସରକାରଙ୍କର ଟୋଟାଲ ଯୋଜନାର ଅଟକଳ ମୂଲ୍ୟ ହେଉଛି 2 ଲକ୍ଷ ଟଙ୍କା। ସେଥିରେ ଗ୍ରୁପକୁ ଲକ୍ଷେ ଟଙ୍କା ସବସିଡ଼ି ମିଳେ। ତ ଘର ତିଆରି ପରେ ସେମାନେ ପ୍ରଥମ କିସ୍ତି ସବସିଡ଼ି 40,000 ଟଙ୍କା ପାଇସାରିଲେଣି। ବର୍ତ୍ତମାନ ସେମାନଙ୍କର କୁକୁଡ଼ା ଚିଆଁ 200ଟି ମାସିକିଆ କୁକୁଡ଼ା ଚିଆଁ ମଧ୍ୟ ଆସିଗଲେଣି। ଏବେ ବର୍ତ୍ତମାନ ସେମାନେ ସେକେଣ୍ଡ ବା ଦ୍ୱିତୀୟ କିସ୍ତି ସବସିଡ଼ି 60,000 ଟଙ୍କା ପାଇବା ପାଇଁ ଯୋଗ୍ୟ। ବ୍ଲକ ଲେଭେଲ ଟିମ୍ ତାଙ୍କର ଘର କୁକୁଡ଼ା ଭିଜିଟ୍ କରିକି ରିପୋର୍ଟ ଦେଇକି ସେମାନେ ଦ୍ୱିତୀୟ କିସ୍ତି ପାଇବା ପାଇଁ ଯୋଗ୍ୟ ହେବେ। ଏହାଦ୍ୱାରା ସେମାନେ 2 ଲକ୍ଷ ଟଙ୍କା ନିଜେ ବିନିଯୋଗ କରି 200 ଅଣ୍ଡା ଦିଆ କୁକୁଡ଼ା ପାଳନ କରୁଛନ୍ତି, ଯେଉଁଟାକି ଗୋଟେ ଗୋଟେ କୁକୁଡ଼ାରୁ ସେମାନେ 200 ଲେଖେ ଅଣ୍ଡା ପାଇବେ। କୁକୁଡ଼ା 6 ମାସ ହେଲେ ସେମାନେ ଅଣ୍ଡା ଦେବା ଆରମ୍ଭ କରିବେ, ବର୍ଷେ ଯାଏଁ ଅଣ୍ଡା ଦେବେ। ତ ଏ ଦ୍ୱାରା ସେମାନେ ବହୁତ ଲାଭାନ୍ୱିତ ହେବେ ବୋଲି ଆମେ ଆଶା କରୁଛୁ। ମାଆମାନଙ୍କର ପରିଶ୍ରମ ତଥା ମିଶନ ଶକ୍ତି ତରଫରୁ ବି ସେମାନଙ୍କୁ ବହୁତ ପ୍ରୋତ୍ସାହନ ମିଳୁଛି, ଆଉ ଆମ ଡିପାର୍ଟମେଣ୍ଟ ତରଫରୁ ବି ତାଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଦିଆଯାଉଛି। ଯେ ମୁଖ୍ୟତଃ ଭ୍ୟାକ୍ସିନେସନ୍ ଆଉ ଟ୍ରିଟମେଣ୍ଟ ସେଗୁଡ଼ାକ ସମୟ ଅନୁସାରେ କରାଯାଉଛି, ଯଦ୍ୱାରା ସେମାନେ ଏଇ ଯୋଜନାରେ ସଫଳ ଚାଷୀ ରୂପେ ବାହାରିବେ ବୋଲି ଆମେ ଆଶା କରୁଛୁ।
ସଙ୍ଗେ ସଙ୍ଗେ ବାଡ଼ି ଅଗଣାର କୁକୁଡ଼ା ଆଣିଲୁ। ଜଣ ଜଣଙ୍କୁ 50 ଲେଖା କୁକୁଡ଼ା ମିଳିଲା। 12 ଜଣ ମା ମିଶି ଗୋଟେ ଘର 1.5 ଲକ୍ଷ ଖର୍ଚ୍ଚ କରିକିରି ସେ ଗୋଟେ ଘର ବନେଇଲୁ। ସେ କୁକୁଡ଼ା ସେଥିରେ ରଖି ଲାଳନ ପାଳନ କରି ସେ କୁକୁଡ଼ାକୁ ମଧ୍ୟ ବିକ୍ରି କରିଦେଲୁ। ଆଉ ଏ କୁକୁଡ଼ା ମଧ୍ୟ 200 କୁକୁଡ଼ା ଦିଆଯାଇଛି। ଗୋଟେ କୁକୁଡ଼ା 200 ଲେଖା ଅଣ୍ଡା ଦେବେ। 200 ଲେଖା ଅଣ୍ଡା ଦେଲେ ଏ 200 କୁକୁଡ଼ାରୁ କିଛି ଆମେ ଇନକମ୍ କରିପାରିବୁ। ଅଣ୍ଡାକୁ ଅଣ୍ଡାରୁ ଲକ୍ଷେ ଟଙ୍କା ସବସିଡ଼ି ମିଳିଛି ଆମକୁ। 1,50,000 ସାରି ଘର କରାହେଇଛି। ଆଉ 50,000 କୁକୁଡ଼ା ଆଉ ଦାନା ଆଉ ଦିଆହେଇଛି। ସେ 50,000 କିଛି ଇନକମ୍ କରୁ ଅଣ୍ଡା ଦେଇ ସାରିଲା ପରେ। ଏ ସ୍କିମ୍ଟା ହେଉଛି ଆମର ଦେଢ଼ ବର୍ଷ। ଦେଢ଼ ବର୍ଷରେ ଜଣେ ଜଣେ ଗୋଟେ କୁକୁଡ଼ା ଦେବ 200ଟା ଅଣ୍ଡା। ତାପରେ କିଛି ଇନକମ୍ ହେବ ସେ ଅଣ୍ଡା ମଧ୍ୟରୁ ଆଉ 50,000। ଆଉ
ଆମେ 12 ଜଣ, ଜଣ ଜଣଙ୍କୁ 50 ଟଙ୍କା ଲେଖେ ମିଳିଥିଲା। ଆମେ ଗୋଟେ ଘର 1.5 ଲକ୍ଷ ଦେଇକି ବନେଇକି ଘରେ କୁକୁଡ଼ା ରଖିଛୁ, ପାଳନ କରୁଛୁ। 12 ଜଣ ମିଶିକି ପାଳନ କରୁଛୁ।
12 ଜଣଙ୍କୁ ନେଇକିରି ଗୋଟେ ଗ୍ରୁପ୍ ଆମେ କଲୁ। କଲା ପରେ ଏମିତି 100 ଟଙ୍କା ଲେଖାଏଁ ବାନ୍ଧୁଥିଲୁ। ବାନ୍ଧିଲା ପରେ ତାପରେ ଚିନ୍ତା କଲୁ, ପରେ ବନ୍ଧ ଡାକିବା ପାଇଁ ପଞ୍ଚାୟତକୁ ଗଲୁ, ଡାକିଲୁ। ଡାକିକିରି ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଲୋନ୍ ଆଣିଲୁ। ବନ୍ଧ ଲିଜ୍ ପଇସା ଲକ୍ଷେ ଟଙ୍କା ବାନ୍ଧିଲୁ, ଜିଆଁଳ ଆଣିକିରି ଛାଡ଼ିଲୁ ବନ୍ଧରେ। ତାପରେ ଲାଭ ବର୍ଷକୁ ଆମର 1.5 ଲକ୍ଷ ପାଖାପାଖି ଲାଭ ହେବାର। ଲାଭ ପଇସା କିଛି ନୂ ଦେବାର, ଆଉ ବାକି ପଇସା ଆମେ ମା ମାନେ ବାଣ୍ଟି ନେବାର। ତାପରେ କୁକୁଡ଼ା ଆଣିଲୁ। କୁକୁଡ଼ା ସାର୍ କହିଲେ ଦେବେ ବୋଲି କହିଲା ପରେ ଗୋଟେ ଗୋଟେ ମାଆକୁ 50 କୁକୁଡ଼ା, 50 କୁକୁଡ଼ା ଆଣିକି ପାଳନ କଲୁ, ବିକିଲୁ। ବିକିଲା ପରେ ଆମ ଲାଭ ହେଲା 25,000। ମା ମାନେ ସେଇଟା ବି ବାଣ୍ଟିକି ନେଲେ। ତାପରେ ଯେଉଁ ଅଣ୍ଡା ଦିଆ କୁକୁଡ଼ା ଆଣିଲୁ, ଅଣ୍ଡା ଦିଆ କୁକୁଡ଼ା ଆଣିବା ପାଇଁ ସ୍ଥିର କଲୁ। ଅଣ୍ଡା ଦିଆ କୁକୁଡ଼ାକୁ 14,800 ଟଙ୍କା ବାନ୍ଧିକିରି ଅଣ୍ଡା ଦିଆ କୁକୁଡ଼ା ଆଣିଲୁ। ଆଣିକି ଏବେ ପାଳନ କରୁଛୁ। ଅଣ୍ଡା ଦେଲା ପରେ କ'ଣ ଲାଭ ହେବ। ତାପରେ ଆମେ ଘର କରିବା ପାଇଁ ଆମ ପାଖରେ ପଇସା ନଥିଲା, ଗୋଟେ 50,000 ଥିଲା। ମ୍ୟାଡ଼ାମ୍ ସାଥିରେ କଥା ହେଲା ପରେ କହିଲେ ଯେ କୁକୁଡ଼ା, ଅଣ୍ଡା ଦିଆ କୁକୁଡ଼ା ପାଇଁ ଆମର ଗୋଟେ ବ୍ୟାଙ୍କରୁ ଗୋଟେ ସ୍କିମ୍ ଅଛି, ହଁ, 2 ଲକ୍ଷ ଟଙ୍କା, ଲକ୍ଷେ ସବସିଡ଼ି ଆଉ ଲକ୍ଷେ ସୁଜିବ ବୋଲି କହିଲେ। ତାପରେ ଆମେ ହଁ କଲୁ। ମ୍ୟାଡ଼ାମକୁ କାଗଜ ଦେଲୁ, ତାଙ୍କେ ଆମକୁ ଦେଲେ। ଦେଲା ପରେ ଆମେ ଲୋନ୍ ଲେଖିଲୁ ଲକ୍ଷେ ଟଙ୍କା ଲେଖିକିରି ସବସିଡ଼ିଟା ଆଣିଲୁ, ଲକ୍ଷେ ଟଙ୍କାଟା ସୁଝିବା ପାଇଁ ଆଣିଲୁ। ଆଣିକିରି ଘର କଲୁ। ଘର କଲା ପରେ ବି ପଇସା ଅଣ୍ଟିଲାନି। ଆମ ହାତରେ ଥିଲା 50,000, ସେ 50,000 ମିଶେଇକି ଘର କଲୁ। ଏବେ କୁକୁଡ଼ା ଅଛନ୍ତି, ଆଉ ବି ଦାନା ବି ଆଣିକି ଦେଉଛୁ, ତାକୁ ଏତିକି ପାଳନ ବି କରୁଛୁ। ସବୁ ମା ମାନେ ମିଶିକି ଏକମତ ବି ଅଛନ୍ତି। କୁକୁଡ଼ା ରଖିବାର ଏବେ ମାସେ ହେଲା, ଆଉ 5 ମାସ ପରେ ଅଣ୍ଡା ଦେବେ। ଅଣ୍ଡା ଦେଲା ପରେ ବି ଗୋଟେ ଗୋଟେ କୁକୁଡ଼ା 200 ଅଣ୍ଡା ଦେବେ। ଅଣ୍ଡା ବି ବିକ୍ରି କଲା ପରେ କ'ଣ ଲାଭ, ବିକ୍ରି କଲା ପରେ ଲାଭ ପାଇବୁ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ଖରିଫ ମକା ଫସଲରେ ଖତସାର ପରିଚାଳନା।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଚାଷୀ ଭାଇ, ମକାକୁ ଶସ୍ୟ ଜାତୀୟ ଫସଲମାନଙ୍କର ରାଣୀ ବୋଲି କୁହାଯାଏ। ଅଳ୍ପ ସମୟ ଭିତରେ ଏହା ଅମଳ ହୁଏ ଏବଂ ଅଳ୍ପ ଜଳ ଆବଶ୍ୟକ କରେ। ଆଉ ଏଥିରେ ରୋଗ ପୋକ ସମସ୍ୟା ଏତେଟା ଦେଖାଯାଏନି। ସବୁଠୁ ବଡ଼ କଥା ହେଲା, ଅନ୍ୟ ବିଲ ଫସଲ ଅପେକ୍ଷା ଏଥିରେ ଆଦାୟ ଅଧିକ ମିଳିଥାଏ। ତେଣୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ମକା ଚାଷ କରୁଛନ୍ତି, ସେଥିରୁ ଆଦାୟ ଅଧିକ ପାଇବାକୁ ହେଲେ ଏହାର ଖାଦ୍ୟ ସାର ପରିଚାଳନା ଓ ଘାସ ନିୟନ୍ତ୍ରଣ ଉପରେ ନିହାତି ଧ୍ୟାନ ଦେବା ଆବଶ୍ୟକ। ଏ ସମୟରେ କ'ଣ ସବୁ ପରିଚାଳନା କରିବା ଦରକାର ତା ଆପଣମାନେ ଜାଣି ରଖିବା ଦରକାର। ଠିକ୍ ଏହି ସମ୍ପର୍କରେ ଆମେ ନେଇ ଆସିଛୁ ଆମର ଏହି ପ୍ରସ୍ତୁତି।
ମକା ଏକ ଶସ୍ୟ ଜାତୀୟ ଫସଲ। ଏହାକୁ ଫସଲର ରାଣୀ ମଧ୍ୟ କୁହାଯାଏ।
କାରଣ ଏହା ଅଳ୍ପ ଦିନ ମଧ୍ୟରେ ଅଧିକ ଉତ୍ପାଦନ ଦେଉଥିବାରୁ ଏବଂ ସୂର୍ଯ୍ୟକିରଣରୁ ପ୍ରଚୁର ଶକ୍ତି ସଂଗ୍ରହ କରି ଅଧିକ ଉତ୍ପାଦନ ଦେଉଥିବାରୁ ଏହାକୁ ଫସଲର ରାଣୀ ବୋଲି ମଧ୍ୟ କୁହାଯାଏ। ଏହି ମକା ଚାଷକୁ ମୁଖ୍ୟତଃ ବର୍ଷା ଋତୁରେ ବା ଖରିଫ ଋତୁରେ, ତାପରେ ଶୀତଦିନେ ଏବଂ ଗ୍ରୀଷ୍ମ ଋତୁରେ ବା ଖରାଦିନେ ଚାଷ କରାଯାଏ। ମକା ଚାଷ ଯେଉଁ ଚାଷୀ ଭାଇମାନେ କରିଛନ୍ତି, ବର୍ଷା ଦିନ ଆମର ଆରମ୍ଭ ହୋଇଗଲାଣି ଏବଂ ଚାଷୀ ଭାଇମାନେ ମକା ଲଗାଇ ସାରିଲେଣି। ସେମାନେ ବର୍ତ୍ତମାନ ଖତ ସାର ପରିଚାଳନା ଠିକ୍ ଭାବରେ କରିବେ ଏବଂ ବର୍ତ୍ତମାନ ଘାସ ନିୟନ୍ତ୍ରଣ ଠିକ୍ ଭାବରେ କରିପାରିବେ। କାରଣ ମକା ଚାଷରେ ଏକ ମୁଖ୍ୟ ସମସ୍ୟା ହେଉଛି ଘାସ ନିୟନ୍ତ୍ରଣ। ମକା ଚାଷ ଯେଉଁ କରିଛନ୍ତି, ସେମାନେ ମୁଖ୍ୟତଃ ଧାଡ଼ିକି ଧାଡ଼ି 60 ସେଣ୍ଟିମିଟର ବା 2 ଫୁଟ, ଗଛକୁ ଗଛ 30 ସେଣ୍ଟିମିଟର ବା ଫୁଟେ ରଖିଛନ୍ତି। ଯେଉଁଠି ପାଣିର ସୁବିଧା ନାହିଁ, ବର୍ଷା ଧାରା ଉପରେ ଚାଷ କରିଛନ୍ତି, ସେମାନେ 60 ଧାଡ଼ିକି ଧାଡ଼ି ଏବଂ ଗଛକୁ ଗଛ 30 ସେଣ୍ଟିମିଟର ରଖିଲେ ଚଳିବ। କିନ୍ତୁ ସେ ଯଦି ସେମାନଙ୍କର ଶୀତ ଦିନେ କିମ୍ବା ଖରାଦିନେ ଚାଷ କରିବେ, ତାହେଲେ ଆହୁରି ପାଖାପାଖି ମଧ୍ୟ ସେମାନେ ଚାଷ କରିକି ଅଧିକ ଗଛ ସଂଖ୍ୟା ରଖି ଅଧିକ ଉତ୍ପାଦନ କରାଯାଇପାରିବ। ତେବେ ଯଦି ଆପଣ ଖରାଦିନେ ଚାଷ କରୁଛନ୍ତି, ଶୀତଦିନେ ଚାଷ କରୁଛନ୍ତି, ଜଳସେଚନର ସୁବିଧା ରହିଛି, ତେବେ ସେମାନେ ଧାଡ଼ିକି ଧାଡ଼ି 60 ସେଣ୍ଟିମିଟର ଏବଂ ଗଛକୁ ଗଛ 25 ସେଣ୍ଟିମିଟର ମଧ୍ୟ ରଖି ଗଛ ସଂଖ୍ୟା ବୃଦ୍ଧି କରିପାରିବେ। ତେବେ ମକା ଚାଷରେ ଯେତେବେଳେ ଆମେ ପ୍ରଥମେ ମକା ମଞ୍ଜି ଲଗାଉଛେ, ସେହି ସମୟରେ ମକା ଗଛର ବୃଦ୍ଧି ପ୍ରଥମେ ଧୀର ଭାବରେ ହୋଇଥାଏ। ସେହି ସମୟରେ ଅନ୍ୟାନ୍ୟ ଘାସ ବହୁତ ପରିମାଣରେ ଉଠିଥାଏ ଏବଂ ମୂଳ ମକା ଗଛକୁ ଦାବି ଦେଇଥାଏ। ତେଣୁ ମକା ଗଛରେ ସେମାନେ କୋଡ଼ା ଖୋସା କରନ୍ତି କିମ୍ବା ଯଦି ମଜୁରିଆ ଲଗାଇ ସେମାନେ ଘାସ ବଛାବଛି କରନ୍ତି, ତେବେ ଅଧିକ ମଜୁରୀ ଖର୍ଚ୍ଚ ହେବାର ରହିଛି। ସେଇ ଖର୍ଚ୍ଚକୁ ହ୍ରାସ କରିବାକୁ ହେଲେ ସେମାନେ ଯେବେ ମକା ଗଛ ଲଗାଇଲେ, ସେ ମଞ୍ଜି ବୁଣିବାର 2ରୁ 3 ଦିନ ମଧ୍ୟରେ ବଜାରରେ ଉପଲବ୍ଧ ହେଉଥିବା ଘାସମରା ଯେପରିକି ଆଟ୍ରାଜିନ୍ କିମ୍ବା ସେ ସିମାଜିନ୍କୁ 2 କେଜି ବା 2 ଲିଟର ପ୍ରତି ହେକ୍ଟର ପିଛା ସେମାନେ ବ୍ୟବହାର କରିପାରିବେ। 500 ଲିଟର ପାଣିରେ ଏଇ 2 କେଜି ଆଟ୍ରାଜିନ୍ କିମ୍ବା ସିମାଜିନ୍କୁ ସେମାନେ ଯଦି ଭଲ ଭାବରେ ଜମି ଉପରେ ସିଞ୍ଚନ କରିଦେବେ, ତାହେଲେ ସମସ୍ତ ପ୍ରକାର ଘାସ ନିୟନ୍ତ୍ରଣ ହେଇଯିବ। କୋଡ଼ା ଖୋସା କଲାବେଳକୁ ତାଙ୍କର ଆହୁରି ବହୁ ଘାସ ବାଛିବା ପାଇଁ ମଜୁରୀ ଅଧିକ ବ୍ୟବହାର। କିନ୍ତୁ ଯେଉଁ ଚାଷୀ ଭାଇମାନେ ମୂଳ ଭାବରେ ସିମାଜିନ୍ କିମ୍ବା ଆଟ୍ରାଜିନ୍ ବ୍ୟବହାର କରିପାରିନାହାନ୍ତି କୌଣସି କାରଣରୁ, ତେବେ ସେମାନେ 20 ଦିନ ଯଦି ମକା ଗଛ 20 ଦିନରେ ହେଇଯାଇଛି, ସେ ସମୟ ମଧ୍ୟରେ ବର୍ତ୍ତମାନ ଏକ ନୂଆ ପ୍ରକାରର ଘାସମରା ମିଳୁଛି, ସେଇଟାକୁ ସେମାନେ ବ୍ୟବହାର କରିପାରିବେ। ସେଇ ଘାସମରାଟି ହେଲା ଟେମ୍ବୋଟ୍ରିଓନ୍। ସେ ଟେମ୍ବୋଟ୍ରିଓନ୍ ନାମକ ଘାସମରା ଔଷଧ ଗୋଟେ ହେକ୍ଟରକୁ ପ୍ରାୟ 120 ଗ୍ରାମର ଆବଶ୍ୟକତା ରହିଛି। ତାକୁ 500 ଲିଟର ପାଣିରେ ଯଦି ମିଶାଇକି ସେମାନେ ଜମିରେ ଭଲ ଭାବରେ ସିଞ୍ଚନ କରିଦେବେ, ମକା ଫସଲ ଥିବ, ତେବେ ମକା ଗଛର କୌଣସି କ୍ଷତି ହେବ ନାହିଁ। ଅନ୍ୟାନ୍ୟ ସମସ୍ତ ଘାସ, ଚଉଡ଼ା ପତ୍ର ଘାସ ଏବଂ ଅନ୍ୟାନ୍ୟ ଯେଉଁ ଘାସ ମକା ସହିତ ସେମାନେ ସଂଘର୍ଷ କରୁଛନ୍ତି, ପ୍ରତିଯୋଗିତା କରୁଛନ୍ତି, ସେମାନଙ୍କର ନିୟନ୍ତ୍ରଣ ଭଲ ଭାବରେ ହୋଇପାରିବ ଏବଂ ଘାସ ବାଛିବାରେ ଯେଉଁ ପରିଶ୍ରମ ଏବଂ ମଜୁରୀ ଖର୍ଚ୍ଚ ହେଉଛି, ତାହାକୁ ଭଲ ଭାବରେ ନିୟନ୍ତ୍ରଣ କରିହେବ। ଏହା ବଜାରରେ ଲାଉଡ଼ିସ୍ ନାମରେ ବେୟର କମ୍ପାନୀ ଦ୍ୱାରା ପ୍ରସ୍ତୁତ ଏହି ମକା ଘାସମରା ବ୍ୟବହାର କରେ। ଯଦି ଏଇଟା କୌଣସି କାରଣ କୌଣସି ଜାଗାରେ ମିଳି ନପାରେ, ତେବେ 2,4-D ନାମକ ଘାସମରା ଔଷଧ ଗୋଟେ ହେକ୍ଟରକୁ 500 ଗ୍ରାମ ସେମାନେ ମଧ୍ୟ 500 ଲିଟର ପାଣିରେ ମକା ଗଛ ଯେତେବେଳେ 20ରୁ 22 ଦିନ ହେଇଥିବ, ସେହି ସମୟରେ ଯଦି ସେମାନେ ପ୍ରୟୋଗ କରନ୍ତି, ତାହେଲେ ମଧ୍ୟ ସମସ୍ତ ଘାସ ନିୟନ୍ତ୍ରଣ ହେଇପାରିବ। ତେବେ ମକା ଫସଲରେ ଆଉ ଗୋଟେ ମୁଖ୍ୟ ପରିଚାଳନା ହେଉଛି ତାର ଖତ ସାର। ତେବେ ଚାଷୀ ଭାଇମାନେ ସାଧାରଣତଃ ଯେଉଁଠି ମକା ଚାଷ କରୁଛନ୍ତି, ସେମାନେ ପ୍ରଚୁର ପରିମାଣରେ ସେମାନେ ଗୋବର ଖତ କିମ୍ବା ଅନ୍ୟାନ୍ୟ ଖତ ଦେଇ, ଜିଆ ଖତ ଦେଇଥାନ୍ତି। ତେବେ ତାର ଅନୁମୋଦନ ପରିମାଣ ହେଉଛି ଗୋଟେ ହେକ୍ଟରରେ 5 ଟନ୍ ବା 50 କୁଇଣ୍ଟାଲ ସେମାନେ ଗୋବର ଖତ ଗୋଟେ ହେକ୍ଟର ଜମିରେ ପ୍ରୟୋଗ କରିବା ଉଚିତ। ତାହେଲେ ମକା ଫସଲ ଭଲ ଉତ୍ପାଦନ ଦେଇଥାଏ। ମାନେ ମକା ଚାଷ କରୁଛନ୍ତି, ସେଥିରେ ଆମେ ହେକ୍ଟର ପ୍ରତି ପୂର୍ବରୁ ଅନୁମୋଦନ ଥିଲା ହେକ୍ଟର ପ୍ରତି 80 କିଲୋ ଯବକ୍ଷାରଜାନ, 40 କିଲୋ ଫସ୍ଫରସ୍, 40 କିଲୋ ପଟାସ ସାର। କିନ୍ତୁ ପୂର୍ବରୁ ଚାଷୀ ଭାଇମାନେ ମୁଖ୍ୟତଃ କମ୍ପୋଜିଟ୍ ଏବଂ ଶଙ୍କର କିସମ ଯେଉଁ ବ୍ୟବହାର କରୁଥିଲେ, ସେଥିରେ 80 40 40 ଯବକ୍ଷାରଜାନ, ଫସ୍ଫରସ୍, ପଟାସ ସାର ଦେଉଥିଲେ। କିନ୍ତୁ ବର୍ତ୍ତମାନ ନୂଆ ଜ୍ଞାନକୌଶଳ ଆସିଛି, ସେଠି ବର୍ତ୍ତମାନ ପ୍ରାୟତଃ ହେକ୍ଟର ପ୍ରତି 120 କିଲୋ ଯବକ୍ଷାରଜାନ, 60 କିଲୋ ଫସ୍ଫରସ୍, 60 କିଲୋ ପଟାସ ସାର ପ୍ରୟୋଗ କରିବାକୁ ପଡ଼ୁଛି। ତାଦ୍ୱାରା ଆମେ ହେକ୍ଟର ପ୍ରତି ଏ ଯେଉଁ ନୂଆ କିସମର ଯେଉଁ ଶଙ୍କର ଜାତୀୟ ମକା ଫସଲ ମିଳୁଛି, ହେକ୍ଟର ପ୍ରତି ଆମେ 70 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରୁଛେ। ଯେତେବେଳେ ଚାଷୀ ଭାଇମାନେ ମକା ଚାଷ କରୁଛନ୍ତି, ଜମିର ମାଟି ପରୀକ୍ଷା କରିସାରିଲା ପରେ ହିଁ ସାର ପ୍ରୟୋଗ କରିବା କଥା। ଯଦି ଜମିରେ ଆପଣଙ୍କର ସବୁ ଯବକ୍ଷାରଜାନ, ଫସ୍ଫରସ୍ ଏବଂ ପଟାସ ସାରର ମାତ୍ରା ଜାଣିସାରିଲା ପରେ, ତେବେ ଆମେ ଯେଉଁ ଅନୁମୋଦନ ରହିଛି 120 କେଜି ଯବକ୍ଷାରଜାନ, 60 କିଲୋ ଫସ୍ଫରସ୍, 60 କିଲୋ ପଟାସ ସାର ପ୍ରୟୋଗ କରିବା ଉଚିତ। ତେବେ ମକା ଫସଲରେ ଜାଣି ରଖିବା ଉଚିତ, ଆମେ ଯେଉଁ ମକା ଚାଷ କରୁଛେ ବର୍ତ୍ତମାନ ସେଗୁଡ଼ା 80ରୁ 100 ଦିନ ଭିତରେ ଅମଳ ଦେଉଛନ୍ତି। ତେଣୁ ଏଇ ଅବଧି ବିଶିଷ୍ଟ ମକା ଯେଉଁ ଚାଷ କରୁଛେ, ସେଥିରେ ଆମେ ଯେତେବେଳେ ମୂଳ ସାର ହିସାବରେ ସମସ୍ତ ଫସ୍ଫରସ୍ ସାର ଏବଂ ସମସ୍ତ ପଟାସ ସାରକୁ ଦେଇଦେବା ଉଚିତ। କିନ୍ତୁ ଯେଉଁ ଯବକ୍ଷାରଜାନ ସାର ରହିଲା, ତାକୁ ଆମେ ମକା ଫସଲରେ ଭାଗ ଭାଗ କରି ଆମେ ଯେତେ ଦେବା, ସେତେ ଆମେ ସେଥିରୁ ଏଇ ଯେଉଁ ସାରର ଉପାଦେୟତା ବୃଦ୍ଧି ପାଇବ ଏବଂ ଅମଳ ବୃଦ୍ଧି ପାଇବ। ତେବେ ଆମେ ଯେଉଁ 80 ଦିନରେ ଯେଉଁ ମକା, ଯେଉଁ ଆପଣଙ୍କ ଶଙ୍କର କିସମ ମକା ଚାଷ କରୁଛନ୍ତି, ଯେଉଁଟା ଅମଳ ଦେଉଛି, ମୂଳ ସାର ହିସାବରେ ପ୍ରାୟ 25 ଶତକଡ଼ା 25 ଭାଗ, 120ର 4 ଭାଗରୁ ଭାଗେ ବା 30 କିଲୋଗ୍ରାମ ଯବକ୍ଷାରଜାନ ସାରକୁ ମୂଳ ସାର ହିସାବରେ ଦେବା ଉଚିତ। ବର୍ଷାର ପ୍ରାଦୁର୍ଭାବ ବେଶୀ ରହିଛି କିମ୍ବା ସେଠି ହୁଡ଼ା କରିବାରେ କିଛି ସାମାନ୍ୟ ଅସୁବିଧା ହେଉଛି, ତାହେଲେ ମୂଳ ସାର ହିସାବରେ ଶତକଡ଼ା 25 ଭାଗ ଦେଇଦେବା ଉଚିତ। ଯେତେବେଳେ ମକାର 6ରୁ 7 ପତ୍ର ହେଇଥିବ, ଆଣ୍ଠୁଏ ଉଚ୍ଚା ହେଇଥିବ, ସେହି ସମୟରେ ଶତକଡ଼ା 50 ଭାଗ ବା 60 କିଲୋଗ୍ରାମ ଯବକ୍ଷାରଜାନ ପ୍ରୟୋଗ କରିଦେବାକୁ ପଡ଼ିବ। ତାପରେ ଅବଶିଷ୍ଟ ଶତକଡ଼ା 25 ଭାଗକୁ ଯେତେବେଳେ ମକାରେ ଚଅଁର ଆସିବ, ସେହି ସମୟରେ ହେଉଛି ସଙ୍କଟ ସମୟ, ସେହି ସମୟରେ ଶତକଡ଼ା 25 ଭାଗ ଯବକ୍ଷାରଜାନ ଯଦି ଆମେ ଦେଇଦେବା, ତାହେଲେ ମଧ୍ୟ ଆମେ ମକା ଉତ୍ପାଦନ ଯଥେଷ୍ଟ ବୃଦ୍ଧି ପାଇବ ଏବଂ ହେକ୍ଟର ପ୍ରତି ଆମେ 60ରୁ 70 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବା। 1 ହେକ୍ଟର ଜମିରୁ ଅତି କମ୍ରେ ଆମେ 50ରୁ 60 ହଜାର ପର୍ଯ୍ୟନ୍ତ ଲାଭ ପାଇପାରିବା। ଚାଷୀ ଭାଇମାନଙ୍କର ଅନୁରୋଧ, ସେମାନେ ଯେହେତୁ ମକା ଏକ ଉଷ୍ମ ଆର୍ଦ୍ର ଜଳବାୟୁରେ ଭଲ ଚାଷ କରାଯାଉଛି, ଆମ ଓଡ଼ିଶାର ପାଣିପାଗରେ ମକା ଚାଷ ବର୍ଷର ତିନିଟା ଋତୁରେ ଚାଷ କରାଯାଇପାରିବ। ସମସ୍ତେ ଏଇ ଭାବରେ ଭଲ ଭାବରେ ବୈଜ୍ଞାନିକ ପ୍ରଣାଳୀରେ ଖତ ସାର ପରିଚାଳନା କରନ୍ତୁ ଏବଂ ଘାସ ନିୟନ୍ତ୍ରଣ ପାଇଁ ରାସାୟନିକ ତୃଣକନାଶୀ ବା ଘାସମରା ଯେଉଁ ବ୍ୟବହାର କରାଯାଉଛି ତାକୁ ବ୍ୟବହାର କରନ୍ତୁ। ନିଶ୍ଚିତ ଭାବରେ ଅଳ୍ପ ଯେଉଁ ଉତ୍ପାଦନ ଖର୍ଚ୍ଚ ହ୍ରାସ ପାଇବ ଏବଂ ଲାଭବାନ ଅଧିକ ହେଇ ସେମାନେ ମକା ଚାଷରୁ ଅଧିକ ଉପକୃତ ହୋଇପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ଗ୍ରାମର ଚାଷୀ କୁନା ସ୍ୱାଇଁ, ସେ ଉନ୍ନତ ପଦ୍ଧତିରେ ମହୁ ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆମେ ପନିପରିବା ଚାଷ କରୁଥିଲୁ, ପାଖ ଅଞ୍ଚଳରେ କରୁଥିଲେ। ଯେତେବେଳେ ମହୁ ଚାଷ ଆମେ ଦେଖିକିରି କରବା ଲାଗି ଇଚ୍ଛା ପ୍ରକାଶ କଲୁ। ତେଣୁ କୃଷି ବିଜ୍ଞାନ କେନ୍ଦ୍ର ସାଙ୍ଗେ ଯୋଗାଯୋଗ କରିକିରି ସେମାନେ ଆମକୁ ତାଲିମ ଦେଲେ। ତାଲିମ ଦେଇ ସାରିଲା ପରେ ବାକ୍ସ ଦେଲେ ଡିସେମ୍ବର ମାସରେ। ପାହାଡ଼ିଆ ଅଞ୍ଚଳରେ ଆମେ ପନିପରିବା ଚାଷ କରୁଛୁ। ତାପରେ ପାଖ ଅଞ୍ଚଳରେ କରୁଥିଲେ ମହୁ ଚାଷ, ଆମେ ଦେଖିକିରି କରବା ଲାଗି ଇଚ୍ଛା ପ୍ରକାଶ କଲୁ। ତେଣୁ କେବିକେ ଯାଇକିରି କଥାବାର୍ତ୍ତା ଲାଗଲା ପରେ ଆମକୁ ମ୍ୟାଡ଼ାମ୍ ମାନେ ସାହାଯ୍ୟ କଲେ, ତାଲିମ ଦେଲେ। ତାଲିମ ଦେଇ ସାରିଲା ପରେ ଡିସେମ୍ବର ମାସରୁ ଆମକୁ ବାକ୍ସ ସହ ଦଳ ଦେଲେ। ଦଳ ଯେତେବେଳେ ଦେଲେ, ତାପରେ କେମିତି ଯତ୍ନ କରାହେବା ସବୁ ବତାଲେ। ବତେଇ ସାରିଲା ପରେ ଆମେ ଏଇଛେନକା ମହୁ ଚାଷ କରିଛୁଁ। ମହୁ ଚାଷ କଲା ପରେ ଆମକୁ ବହୁତ ଖୁସି ଲାଗୁଛି। ଖୁସି ଲାଗିକିରି ତାପରେ ଏଇଛେନକା ମହୁ ହିଁ ବାହାର କରାହେଉଛି। ମହୁ ବାକ୍ସ ଆମେ 10ଟା ଲଗେଇଛୁଁ। ବର୍ଷକୁ ପ୍ରାୟ ମହୁ 15-16 କେଜି ପାଉଛୁ। ଆମେ ଆମ ପାଖ ଯୁଯୁମୁରା ବଜାରରେ ମହୁ ବିକ୍ରି କରୁଛୁ। ଆମ ପାଖକୁ ବି ଆସିକି ମଧ୍ୟ ମହୁ ନେଉଛନ୍। ମହୁ କିଲୋ 600 ଟଙ୍କା ହିସାବରେ ଆମେ ଦେଉଛୁ। ଆମ ଚାଷ ଦେଖିକିରି ଆମ ପାଖ ଅଞ୍ଚଳର ଲୋକମାନେ ଆମ ସାଙ୍ଗେ କଥା ଲାଗିକିରି ଏ କୃଷି ବିଜ୍ଞାନରୁ ଆମେ ଟ୍ରେନିଂ ନେଇଛୁ ବୋଲି ଯେତେବେଳେ କହିଲୁ, ସେମାନଙ୍କୁ ମଧ୍ୟ ନେଇକିରି ଆମେ ତାଲିମ ଶିଖେଇକିରି ବର୍ତ୍ତମାନ ଆମ ଗାଁର ବି କେତେ ଲୋକ ଇଚ୍ଛା ପ୍ରକାଶ କରୁଛନ୍ ମହୁ ଚାଷ କରବା ଲାଗି। ସେମାନେ ବି କେବିକେରୁ ହିଁ ତାଲିମ ପାଇଛନ୍, କରୁଛନ୍ ବି ଏବେ।
ଆମେ ଆଜି ଆସିଛୁ ଏ ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ବ୍ଲକର ଗୋଟେ ଗାଁ ସାଇବେନି, ଯେଉଁଠି ଆମେ ମହୁ ଚାଷ କିପରି କରିବା ତା ଉପରେ ଗୋଟେ ଆଗୁଆ ଧାଡ଼ି କ୍ଷେତ୍ର ପ୍ରଦର୍ଶନ ଆମେ ଦେଇଥିଲୁ। ଏଠି ଜଣେ ଚାଷୀ ଅଛନ୍ତି ଶରତ ସେଠୀ, ତାଙ୍କ ବଗିଚାରେ ଆମେ ବାକ୍ସ ଲଗେଇଥିଲୁ। ଗତ ଡିସେମ୍ବରରେ ଆମେ ବାକ୍ସ ଦେଇଥିଲୁ। ଆଉ ଆମର ମୁଁ କହିବି, ଆମର ସମ୍ବଲପୁର ଜିଲ୍ଲାରେ ଯେହେତୁ ବହୁତ ପରିମାଣର ବଣୁଆ ଗଛ ରହିଛି, ଆଉ ମୁଖ୍ୟତଃ ଆମର ରେଢ଼ାଖୋଲ ହେଲା, ନାକଟିଦେଉଳ ହେଲା କିମ୍ବା ଯୁଯୁମୁରା ବ୍ଲକରେ ବେଶୀ ପରିମାଣର ଆମର ଜଙ୍ଗଲ ଗଛ ରହିଛି। ତେଣୁ ସେଇ ଜାଗାମାନଙ୍କରେ ଆମେ ମହୁ ଚାଷ ବହୁତ ସଫଳ ଭାବରେ ଆମେ କରିପାରିବା। ତାପରେ ଆମେ ଯେଉଁଠି ଫଳ ଚାଷ କରୁଛୁ, ଯେମିତି ଫଳ ବଗିଚା ରହିଛି, ଧରନ୍ତୁ ଆମ୍ବ ହେଲା, ପଣସ ହେଲା, ଲେମ୍ବୁ ହେଲା, ତେନ୍ତୁଳି ହେଲା ଇତ୍ୟାଦି ଫଳ ଗଛ ବଗିଚାରେ ମାନଙ୍କରେ ମଧ୍ୟ ଆମେ ଏଇ ଯେଉଁ ମହୁ ବାକ୍ସଟା ରଖି ମହୁ ଚାଷ ପାରିବା। ଫଳ ଚାଷରେ ଯେଉଁ ଫୁଲରୁ ହିଁ ସେମାନେ ସବୁ ପରାଗରେଣୁ ଏବଂ ତାଙ୍କର ନେକ୍ଟାର, ଯେଉଁ ମଧୁ ସଂଗ୍ରହ କରିଥାନ୍ତି ସେମାନେ। ତାପରେ ଏହା ଛଡ଼ା ଆମର ଯେଉଁ ତୈଳବୀଜ ଜାତୀୟ ଫସଲ ଯେତିକି ଅଛି, ରାଶି ହେଲା, ଆମର ସୋରିଷ ହେଲା, ସୂର୍ଯ୍ୟମୁଖୀ ହେଲା, ଚିନାବାଦାମ ଇତ୍ୟାଦିରେ ମଧ୍ୟ ଆମେ ଏଇ ମହୁ ବାକ୍ସକୁ ଇନଷ୍ଟଲ୍ କରିକି ଆମ କ୍ଷେତରେ ମହୁ ବାକ୍ସ ଲଗେଇକି ଆମେ ମହୁ ଚାଷ କରିପାରିବା। ତା ଦ୍ୱାରା କ'ଣ ହେବ, ଯେଉଁ ଆମେ ମହୁ ଉତ୍ପାଦନ କରିକି ମହୁ ରୋଜଗାର ମଧ୍ୟ କରିପାରିବା ଏବଂ ଏହା ବ୍ୟତୀତ ଆମର ଯେଉଁ ତୈଳବୀଜ ଫସଲରେ କ୍ଷେତରେ ଆମେ ମହୁ ବାକ୍ସ ଲଗେଇବା ଦ୍ୱାରା ଆମର ତୈଳବୀଜ ଫସଲର ଅମଳ ମଧ୍ୟ ବୃଦ୍ଧି ହୋଇଥାଏ। କାହିଁକି ନା ମହୁମାଛି ଗୁଡ଼ାକ ଆମର ପରାଗ ସଙ୍ଗମରେ ସାହାଯ୍ୟ କରିଥାନ୍ତି। ତେଣୁ ଦେଖାଯାଇଛି ଯେ ସୋରିଷରେ ପ୍ରାୟ ଆମର 15ରୁ 20% ଅମଳ ବୃଦ୍ଧି ପାଇଥାଏ। ସୂର୍ଯ୍ୟମୁଖୀ ଫସଲରେ ଆମର ତେଲର ପରିମାଣ ବୃଦ୍ଧି ପାଇଥାଏ। ସେମିତି କାହିଁକି ନା ଆମର ଫୁଲ ଆଉ ଫଳର ପରିମାଣ ବୃଦ୍ଧି ପାଇଥାଏ ମହୁମାଛି ଦ୍ୱାରା ପରାଗ ସଙ୍ଗମ ହେଲେ, ତା ଦ୍ୱାରା ଆମର ଅମଳ ମଧ୍ୟ ଅଧିକା ହୋଇଥାଏ। ଗୋଟେ ହେକ୍ଟରରେ ପ୍ରାୟ ଆମର 5ଟାରୁ 7ଟା ବାକ୍ସ ଆମେ ରଖିପାରିବା, ଯାହାଦ୍ୱାରା ଆମର ଅମଳକୁ ସେମାନେ ବୃଦ୍ଧି କରିପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।
ହୋଇଛନ୍ତି।